ମାଲକାନଗିରି ସହର ଭିତରେ ବୁଲୁଛି ଭାଲୁ। ଜଙ୍ଗଲ ଛାଡ଼ି ସହରମୁହାଁ ହୋଇଛନ୍ତି ବନ୍ୟଜନ୍ତୁ। ମାଲକାନଗିରି ସଦର ମହକୁମା ଅନ୍ତର୍ଗତ ତଳସାହିରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଦୁଇଟି ଭାଲୁ ଘୁରି ବୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାତି ହେବା ମାତ୍ରେ ତଳସାହି ଓ ଏହାର ଆଖପାଖ ଅଞ୍ଚଳରେ ଘୁରି ବୁଲୁଛନ୍ତି ଏହି ଦୁଇଟି ଭାଲୁ। ଖାଦ୍ୟ ଅନ୍ୱେଷଣ ଲାଗି ଏହି ଭାଲୁ ଦୁଇଟି ସହରମୁହାଁ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ଗତିବିଧି ଉପରେ ନଜର ରଖାଯାଇଛି। ମାଲକାନଗିରି ସହର ଭିତରେ ବୁଲୁଛି ଭାଲୁ। ଜଙ୍ଗଲ ଛାଡ଼ି ସହରମୁହାଁ ହୋଇଛନ୍ତି ବନ୍ୟଜନ୍ତୁ। ମାଲକାନଗିରି ସଦର ମହକୁମା ଅନ୍ତର୍ଗତ ତଳସାହିରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଦୁଇଟି ଭାଲୁ ଘୁରି ବୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାତି ହେବା ମାତ୍ରେ ତଳସାହି ଓ ଏହାର ଆଖପାଖ ଅଞ୍ଚଳରେ ଘୁରି ବୁଲୁଛନ୍ତି ଏହି ଦୁଇଟି ଭାଲୁ। ଖାଦ୍ୟ ଅନ୍ୱେଷଣ ଲାଗି ଏହି ଭାଲୁ ଦୁଇଟି ସହରମୁହାଁ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ଗତିବିଧି ଉପରେ ନଜର ରଖାଯାଇଛି।